ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ବାଲେଶ୍ୱରର ପ୍ରଜ୍ଞା ଭାରତୀ ସ୍କୁଲ ପରୀକ୍ଷା କେନ୍ଦ୍ରରୁ ଲିକ୍ ହୋଇଥିବା ଅଭିଯୋଗ। ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଥିବା ଅଭିଯୋଗ କରିବାରୁ ପରୀକ୍ଷାର୍ଥୀଙ୍କୁ ରୁମ୍ରେ ଦେଢ଼ ଘଣ୍ଟା ଅଟକ ରଖିଲେ କେନ୍ଦ୍ର ପରିଚାଳକ। ପରୀକ୍ଷାରୁ ବଞ୍ଚିତ ହେଲେ ଜଣେ ପରୀକ୍ଷାର୍ଥୀ, ପୁନଃ ପରୀକ୍ଷା କରିବାକୁ ଦାବି। ପିଜିଟି ଲିଖିତ ପରୀକ୍ଷା ବାତିଲ। ପିଜିଟି ନିଯୁକ୍ତି ନେଇ ତିନୋଟି ବର୍ଗର ଲିଖିତ ପରୀକ୍ଷା ବାତିଲ କଲା ଓପିଏସ୍ସି। ପଦାର୍ଥ ବିଜ୍ଞାନ, ଗଣିତ, ଓଡ଼ିଆ ପଦବୀ ପାଇଁ ପରୀକ୍ଷା ବାତିଲ। ଅପସନାଲ ପେପର 1 ଓ ଅପସନାଲ ପେପର 2 ପରୀକ୍ଷା ବାତିଲ ନିର୍ଦ୍ଦେଶ। ଅନିବାର୍ଯ୍ୟ କାରଣ ଦର୍ଶାଇ ପରୀକ୍ଷା ବାତିଲ କଲେ ଓପିଏସ୍ସି ସମ୍ପାଦକ। ଆସନ୍ତାକାଲି ଦିଲ୍ଲୀରେ ବସିବ ମାଓବାଦୀ ମୁକାବିଲାକୁ ନେଇ ବୈଠକ। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମାଓ ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ନକ୍ସଲ ଦମନ ଅଭିଯାନ ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ହେବ ଆଲୋଚନା। ସର୍ଟ ସର୍କିଟ ନେଲା 7 ଜୀବନ। ମହାରାଷ୍ଟ୍ର ଚେମ୍ବୁର ଅଞ୍ଚଳର ଏକ କୋଠାରେ ଭୟାବହ ଅଗ୍ନିକାଣ୍ଡ। ସକାଳ ପ୍ରାୟ 5:30ର ଅଘଟଣ ଘଟିଥିବା ସୂଚନା। ଶୋଇଥିବା ସମୟରେ ସର୍ଟ ସର୍କିଟ ପରେ ପୁରା ବିଲ୍ଡିଂରେ ନିଆଁ। ଘଟଣାସ୍ଥଳରେ 7 ଜଣ ଜୀବନ୍ତ ଦଗ୍ଧ। ମୃତକ 2 ଶିଶୁଙ୍କ ସମେତ ପରିବାରର 5 ଜଣ ଥିବା ସୂଚନା। ଏବଂ ମଞ୍ଚରେ ଅଭିନୟ ବେଳେ ରାମଙ୍କ ମୃତ୍ୟୁ। ଅଦମ୍ୟ ଦମ୍ଭ, ଅଦ୍ଭୁତ ସାହସ, ଭବ୍ୟ ସ୍ୱରୂପ। ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ମଞ୍ଚ ଉପରେ ହୃଦଘାତରେ ମୃତ୍ୟୁ। ଦିଲ୍ଲୀ ସାହନ୍ଦ୍ରା ଅଞ୍ଚଳର ବିଶ୍ୱକର୍ମା ନଗରରେ ଚାଲିଥିଲା ରାମଲୀଳା ବେଳେ ଘଟିଛି ଅଘଟଣ। ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା।